ସ୍ଥାନୀୟ ସିଟି ହାଇସ୍କୁଲ ପରିସରରେ ଜିଲ୍ଲା ସ୍ତରୀୟ ବିଜ୍ଞାନ ଭିତ୍ତିକ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। Gandhi and science, cleanliness and health, periodic table O green and clean energy ବିଷୟ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଅଧ୍ୟକ୍ଷ ମେଜର ରମା ରମଣ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଫେସର ସନ୍ତୋଷ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 7 ତାରିଖରେ କୋରାପୁଟରେ ହେବାକୁ ଥିବା ଜୋନାଲ ସ୍ତରୀୟ ନାଟକ ପ୍ରତିଯୋଗିତାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ ଭାଉଜ, ଆପଣ ମୋ କଥାକୁ ଭୁଲ ବୁଝିଲେ। ଦେଖନ୍ତୁ, ଏବେ ଯଦି ସୋନିଆର ନିର୍ଦ୍ଦିଷ୍ଟ ବୟସ ହୋଇଥାନ୍ତା ଓ ଆମେ ତାର ବାହାଘର କରାଇଥାନ୍ତେ, ତାହେଲେ ମୋର କିଛି ଆପତ୍ତି ନଥିଲା। କିନ୍ତୁ ସୋନିଆର ବୟସ ଏବେ ମାତ୍ର 15 ବର୍ଷ। ଏଇ ବୟସ ତାର ଖେଳିବା, ବୁଲିବା, ପଢିବା।
ସୋନିଆକୁ ନିର୍ଯାତନା ଦେଇ ତା ଶାଶୁଘର ଲୋକେ ଏବଂ ସ୍ୱାମୀ ମିଶି ଘରରୁ ତଡ଼ି ଦେଇଛନ୍ତି। ସୋନିଆ ନିରୁପାୟ ହୋଇ ନିଜ ସନ୍ତାନମାନଙ୍କୁ ମୁଠାଏ ଖାଇବାକୁ ଦେବାକୁ କାମ ଅନ୍ୱେଷଣରେ ଘର ପୋଛିବା ଇତ୍ୟାଦି କାମ ପାଇଁ କାକୁତି ମିନତି ହୋଇ ଅନୁରୋଧ କରୁଛି। ଶେଷରେ ସେ ଜାଣିବାକୁ ପାଇଛି ସେଇ ଘର ତା ସହପାଠୀ ରୂପାଲିର।
ହେ ଭଗବାନ, ଆଜି ଅଫିସରେ ଏତେ କାମ ଥିଲା, ବହୁତ ଟାୟାର୍ଡ ଲାଗୁଛି। ପାଣି ଗ୍ଲାସଟେ ଦେବା ପାଇଁ ବି କେହି ନାହାନ୍ତି। ବହୁତ ଟାୟାର୍ଡ ଲାଗିଲାଣି।
ମା, ପାଣି।
ସୋନିଆ, ତୁ, ତୋର ଏ କି ଦୁର୍ଦ୍ଦଶା?
କଣ କରିବି, ମୋ ବାପା ମା ବାଲ୍ୟକାଳରୁ ମୋର ବାହାଘର କରିଦେଲେ, ତା ପୁଣି ଗୋଟେ ଅଯୋଗ୍ୟ ପୁଅ ସହିତ। ଆଚ୍ଛା, ତୋ କଥା?
ମୋ ବାପା ମା କିନ୍ତୁ ଇଚ୍ଛା ଥିଲା ଯେ ତାଙ୍କ ଝିଅ ଜଣେ ଉଚ୍ଚ ଶିକ୍ଷିତ ହବ, ଆଉ ମତେ ସେ ଉଚ୍ଚ ଶିକ୍ଷିତ କଲେ ଏବଂ ମୁଁ ଏକ ଇଞ୍ଜିନିୟର ସହିତ ମୁଁ ମୋ ସୁଖ ସଂସାର ଗଢୁଛି। ଆଚ୍ଛା ଶୁଣ, ଆଜିଠୁ ତୁ ଆଉ ଏ ଅସନା କାମ କିଛି ମଧ୍ୟ କରିବୁନି, ବୁଝିଲୁ? ଆଉ ଶୁଣ, ତୁ ନାରୀ, ତୁ ଅବଳା ନାହିଁ କି ଦୁର୍ବଳ ନାହିଁ। ଶୁଣ, ତୁ କଷ୍ଟ ପଡ଼ିବୁ ଆଉ ତୋ ପିଲା ସୁଖ ସଂସାର, ଆଉ ଆରପଟେ ସୋନିଆର ମରଣାତ୍ମକ ଅବସ୍ଥା। ଏଣୁ ବନ୍ଧୁଗଣ, ଆମକୁ ରୂପେ ମା ବାପା ଦରକାର ନା ସୋନିଆର ପରି ହେବା ପାଇଁ ପରିପକ୍ୱ ହେଇନଥାଏ, ଯାହା ଫଳରେ କି ସେ ବିଭିନ୍ନ ରୋଗରେ ଆକ୍ରାନ୍ତ। ଆମେ ପଢିବୁ ରେ, ପାଠ ପଢିବୁ।
ଦେଇଥାଅ।
କଣ ଅଛି ପିଲେ?
ସାର୍,
ହଁ, କହିଦିଅ। କୋଉ ବିଷୟରେ ପଢିବା?
निर्मल निर्मल कुछ गीत रचाने हैं हमको। बसती गांव गली और एक नगर नगर स्वच्छता की जोत जागी है। जगमग जगमग सी जोत जागी रे।
जिद पे आ जाए देश मेरा, फिर देखना तुम, कोना कोना जगमग जगमग होना ही है।
जिद पे।